ସ୍ୱାଭାବିକ ଭାବେ ଯେହେତୁ ସାଧାରଣ ନିର୍ବାଚନ, ଆପଣ ଠିକ୍ କହିଲେ ଯେ 45 ଦିନ ଭିତରେ ହିଁ ଡିକ୍ଲେୟାର କରାଯାଇପାରେ। ବୋଧହୁଏ ମାର୍ଚ୍ଚ 10, ମାର୍ଚ୍ଚ 15 ଭିତରେ, ଫେବୃଆରୀ 28ରୁ ମାର୍ଚ୍ଚ 15 ଭିତରେ ଯେକୌଣସି ଡେଟ୍ରେ ଇଲେକ୍ସନ୍ ଆନାଉନ୍ସ ହୋଇଯାଇପାରେ। ତେଣୁକରି ଇଲେକ୍ସନ୍ ଆନାଉନ୍ସ ହେଲା ପରେ ବିଭିନ୍ନ ଏଠି କେନ୍ଦ୍ରରେ ଗୋଟେ କ୍ଷମତାସୀନ ଦଳ ରହିଛି ବିଜେପି, ଓଡ଼ିଶାରେ ଗୋଟେ କ୍ଷମତାସୀନ ଦଳ ରହିଛି ବିଜେଡ଼ି। ତେଣୁକରି ସେମାନେ ଯେହେତୁ ଇଲେକ୍ସନ୍ ପ୍ରସ୍ତୁତ କରିବେ, ବିରୋଧୀ ଦଳ କଂଗ୍ରେସ ମଧ୍ୟ ରହିଛନ୍ତି, ପ୍ରତି ଆସନରେ ଏକାଧିକ ଆଶାୟୀ ରହିଛନ୍ତି। ତେଣୁକରି ସ୍ୱାଭାବିକ ଭାବେ ପ୍ରାର୍ଥୀ ଚୟନଟା ହିଁ ମୁଖ୍ୟ ବିଷୟ ହେବ ସମସ୍ତଙ୍କ ପାଇଁ, ସେ ସରକାରୀ ଲୋକ ହୁଅନ୍ତୁ କିମ୍ବା ବିରୋଧୀ ଲୋକ ହୁଅନ୍ତୁ। ସ୍ୱାଭାବିକ ଭାବେ ସବୁ ଦଳ ନିଜ କ୍ରାଇଟେରିଆ ହିସାବରେ ସେସବୁ ସର୍ଭେ କାମଠୁ ଆରମ୍ଭ କରି ପ୍ରାର୍ଥୀ କାହାକୁ କରାଯିବ, କାହାକୁ ଅନ୍ୟ ଦଳରୁ ଅଣାଯିବ, କାହାକୁ ଅଣାଯିବନି, କାହାକୁ ପ୍ରାର୍ଥୀ କରାଗଲେ କାହାକୁ କେମିତି ମନାଯିବ, ଏସବୁ କାମରେ ବ୍ୟସ୍ତ ରହିବା ସ୍ୱାଭାବିକ। ଯେଉଁ ପ୍ରକ୍ରିୟାଟା ଓଡ଼ିଶା ସେଣ୍ଟ୍ରିକ୍ ଦେଖିଲେ ବିଜେଡ଼ିର ବିଧାନସଭା ପ୍ରାର୍ଥୀ ସିଲେକ୍ସନ୍ ପ୍ରକ୍ରିୟାଟା ବହୁତ ଭଲ ରହିଛି। ଆଉ ଲୋକସଭା କ୍ଷେତ୍ରରେ ଦେଖିଲେ ବିଜେପି ବୋଧେ ଆଗୁଆ ଲୋକସଭା ପ୍ରାର୍ଥୀ ଗୁଡ଼ିକ ଘୋଷଣା କରିପାରେ। ଆଉ
କାହିଁକି ଆଗୁଆ, ତାର କାରଣ କ'ଣ ରହିଛି?
କାରଣ ହେଉଛି ବିଜେପି ସଦାବେଳେ କେନ୍ଦ୍ରର କ୍ଷମତାଟାକୁ, ଷ୍ଟ୍ରଙ୍ଗ ସେଣ୍ଟରଟାକୁ ଅଧିକ ଗୁରୁତ୍ୱ ଦେଇଥାଏ। ନିଜ ଦିଲ୍ଲୀରେ କ୍ଷମତା ରହିଲେ ହିଁ ସେମାନେ ଦେଶ ସାରା ବିଭିନ୍ନ ରାଜ୍ୟରେ ନିର୍ବାଚନ ପରିଚାଳନା କରିବା ଇତ୍ୟାଦି କରିବା ଏସବୁକୁ ଅଧିକ ଧ୍ୟାନ ଦେଇପାରିବେ। ତେଣୁକରି ଆଗୁଆ ପ୍ରାର୍ଥୀ ଘୋଷଣା କରିବା ସହିତ ଯେଉଁମାନେ ଭଲ ପରଫର୍ମାନ୍ସ ରହିଛି ବା ଲୋକପ୍ରିୟତା ରହିଛି ତାଙ୍କ ଟିକେଟ୍ ଆଗୁଆ ଡିକ୍ଲେୟାର କରିଦେଲେ ସେମାନେ ଆଗୁଆ କ୍ଷେତ୍ର ରକ୍ଷଣ ପାଇଁ, ଯେମିତି କ୍ରିକେଟରେ ଥାଏ କ୍ଷେତ୍ର ରକ୍ଷଣ ପାଇଁ ସେମାନେ, କାରଣ ଆମ ରାଜ୍ୟରେ ଯେମିତି ଗୋଟେ ଲୋକସଭା ଅଣ୍ଡରରେ 7ଟା ବିଧାନସଭା ରହିଛି, କେଉଁ ରାଜ୍ୟରେ 5ଟା ବିଧାନସଭା, କେଉଁ ରାଜ୍ୟରେ 8ଟା ବିଧାନସଭା, କେଉଁ ରାଜ୍ୟରେ 10ଟା ବିଧାନସଭା ଏମିତି ରହିଛି। ସେମାନଙ୍କୁ ପ୍ରପର ଟାଇମ୍ ମିଳିବ। ଆଉ ପ୍ରଥମ ଟିକେଟ୍ ସେଇ ଆସନ ଗୁଡ଼ିକର ହେବ ଯେଉଁଠି ଆଇଦ ବିଜେପି ବହୁତ ଖରାପ ପ୍ରଦର୍ଶନ କରିଥିଲା, ବିଜେପି ଯେଉଁଠି ଭଲ ପ୍ରଦର୍ଶନ କରିଥିଲା। କାରଣ ଖରାପ ପ୍ରଦର୍ଶନ ଯିଏ 5 ବର୍ଷ ହେଲା ସଂଗଠନରେ ରହିଛି ବା ଲୋକପ୍ରିୟତା ଅଛି, ତାକୁ ଆଉ ଟିକେ ସମୟ ମିଳିବ କାର୍ଯ୍ୟକର୍ତ୍ତାଙ୍କୁ ମୋଟିଭେଟ୍ କରିବା ପାଇଁ, ଆଉ ଯିଏ ଜିତିଛି ଆଉ ଥରେ ଜିତିବାର ସମ୍ଭାବନା ଅଛି ତାଙ୍କୁ ଆଗେ ଦେଲେ ହେବ। ତେଣୁକରି ଏଇ ଦୁଇଟା କ୍ରାଇଟେରିଆକୁ ଦେଖିକି ମେ ବି ଫେବୃଆରୀ ମାସରେ ବି ଯଦି ବିଜେପି କିଛି ସାଂସଦଙ୍କ ନାଁ, ମାନେ ଆଶାୟୀ ସାଂସଦଙ୍କ ନାଁ ଘୋଷଣା କରିଦେଉଛି, ତାହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ।
ତେବେ ଆମେ ବିଜେଡ଼ି ପାଖରୁ ଆରମ୍ଭ କରିବା। ବିଜେଡ଼ିରେ କିଛି ନବାଗତଙ୍କୁ ଏଥର ଦେଖିବା ପାଇଁ ମିଳିପାରେ? ଯେମିତି ଆପଣ ଦେଖିଥିବେ ପ୍ରତି ନିର୍ବାଚନ ପୂର୍ବରୁ ଯେଉଁ ଦେଖାଯାଇଛି କିଛି ନା କିଛି ଟିକେଟ୍ ସୁପ୍ରିମୋ କାଟନ୍ତି, ଏଥର କ'ଣ ତାହା ଦେଖିବା ପାଇଁ ମିଳିବ କି?
ଏଇଟା ଗୋଟେ ସାଧାରଣ କଥା। ଯଦି ସାମଗ୍ରିକ ଭାବେ ଆମେ ବିଜେଡ଼ି ରାଜନୀତିକୁ ବା ବିଜେଡ଼ିର ଯେଉଁ କ୍ଷମତା ରାଜନୀତି ରହିଛି, କାହାକୁ ଟିକେଟ୍ ମିଳିବ ମିଳିବନି ସେଇଟାକୁ ଦେଖିଲେ କାହାର ଟିକେଟ୍ କଟିବାଟା ଗୋଟେ ସ୍ୱାଭାବିକ କଥା। ବର୍ତ୍ତମାନ ରିସେଣ୍ଟଲି ଜାତୀୟ ଗଣମାଧ୍ୟମର ବିଭିନ୍ନ ସଂସ୍ଥା ତାଙ୍କର ଏକ ସର୍ବେକ୍ଷଣ କରିଥିଲେ। ସେ ସଂସ୍ଥା ସର୍ବେକ୍ଷଣରେ ଯେ ଆସିଛି ଯେ ବିଜେଡ଼ିର ଯେଉଁ ଆସନ ସଂଖ୍ୟା ରହିଛି ତାହା ବର୍ତ୍ତମାନ ଟ୍ରେଣ୍ଡରେ କମୁଛି। ଯେଉଁ ସର୍ଭେଟା ଜାନୁଆରୀ 20ରୁ 20 ଏଇ ଜାନୁଆରୀ 27 ମଧ୍ୟରେ ହେଇଥିଲା, ଯେ ବିଜେଡ଼ିର ଯେଉଁ ଆସନ ସଂଖ୍ୟା ରହିଲା ସେଇଟା 3 ଡିଜିଟ୍ରୁ 2 ଡିଜିଟ୍କୁ ଆସିବାର ଗୋଟେ ସଂକେତ ଦେଖାଦେଇଛି। ତେଣୁକରି ବିଜେଡ଼ି ପାଖରେ ଏଇ ଫିଡ଼ବ୍ୟାକ୍ଟା ରହିଲା ଯେ ଆମ ଆସନ ସଂଖ୍ୟା କମୁଛି। ତେଣୁକରି ସେଇ ଫିଡ଼ବ୍ୟାକ୍ରେ ତାଙ୍କର ଯେଉଁଟା ଲକ୍ଷ୍ୟ ରହିଛି 125+, ସେଇ ଲକ୍ଷ୍ୟରେ ସେମାନେ କାମ କରୁଛନ୍ତି। ତେଣୁକରି ସେମାନେ ପ୍ରାର୍ଥୀ ଚୟନରେ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେବେ। ମୋ ମତରେ ବିଜେଡ଼ି ପାଖରେ ଗୋଟେ ଯେଉଁଟା ଭଲ ତାଙ୍କର, ମାନେ ସେଇଟା ତାଙ୍କର ଶକ୍ତି ବି ଆଉ ଦୁର୍ବଳ ବି, ଯେ ବିଜେଡ଼ି ଦୀର୍ଘ 24 ବର୍ଷ ହେଲା କ୍ଷମତାରେ ରହିଛି, ଆଉ 100ରୁ ଅଧିକ ଆସନରେ ବିଜେଡ଼ି ଜିତିଛି, ଆଉ ପ୍ରତି ଆସନରେ ବିଜେଡ଼ିର ଏକାଧିକ ଆଶାୟୀ ରହିଛନ୍ତି। ଏକାଧିକ ଆଶାୟୀ ମଧ୍ୟରେ ଏମିତି କିଛି ଅଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ଗୋଟିଏ ପରିବାରରୁ ବିଜେଡ଼ି ଟିକେଟ୍ ପାଇକି ଆସୁଛନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ବିଭିନ୍ନ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ହଉ, ପୌର ପ୍ରତିନିଧି ହଉ, ଏମିତି ହେଇଛନ୍ତି, ସଂଗଠନରେ କାମ କରିଛନ୍ତି ବା ରାଜ୍ୟ ସଂଗଠନରେ କାମ କରିଛନ୍ତି, ସେମାନେ ଆଶାୟୀ ଅଛନ୍ତି। ତେଣୁକରି ପାରମ୍ପରିକ ଭାବେ ଟିକେଟ୍ ପାଉଥିବା ପ୍ରାର୍ଥୀ, ନୂଆ କରି ଆଶାୟୀ ପାଉଥିବା ଟିକେଟ୍, ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଶାସନିକ ସେବାରୁ ଅବସର ନେଇକି ବି ଶାସକ ଦଳର ଟିକେଟ୍ ଆଶାୟୀ ଅଛନ୍ତି। ଏଇ ସବୁ ଭିତରେ କାହାକୁ ଟିକେଟ୍ ଦେଲେ ଭଲ ହେବ ଏବଂ ତାଙ୍କୁ ନେଇକି କେମିତି ଅସନ୍ତୋଷ ନ ହେବ, ସେଇଟା ବିଜେଡ଼ିର ସବୁଠୁ ବଡ଼ ଯେ ତାଙ୍କ ପାଇଁ ପ୍ରାର୍ଥୀର ଅଭାବ ନାହିଁ, କିନ୍ତୁ ପ୍ରାର୍ଥୀ ଚୟନର ଯେଉଁ ଆହ୍ୱାନ ସମ୍ମୁଖୀନ ହେବେ ସେଇଟା ବିଜେପି ଆଉ କଂଗ୍ରେସ ଦଳ ଅପେକ୍ଷା ବିଜେଡ଼ି ଅଧିକ ଫେସ୍ କରିବ।